ବେଆଇନ ଭାବରେ ସରକାରୀ ଜମି ଉପରେ ନିର୍ମାଣାଧୀନ ପାଚେରୀକୁ ବିରୋଧ କରିଛନ୍ତି ପିପିଲି କୌଶଲ୍ୟାପୁର ଗ୍ରାମବାସୀ। ଚାଷ ଜମିକୁ ଅବରୋଧ କରି ରାସ୍ତା ଓ ପାଚେରୀ କାର୍ଯ୍ୟ କରାଯାଉଥିବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବାର ଆଶଙ୍କା କରିଛନ୍ତି ପାଣି ପଞ୍ଚାୟତ ସଭାପତି। ବିଶେଷ କରି ଏହି ଚାଷ ଜମିରେ ପାଣି ନିଷ୍କାସନ ସମସ୍ୟା ଉପୁଜିବା ଆଶଙ୍କା କରିବା ସହିତ ଚାଷ କାର୍ଯ୍ୟ ପ୍ରଭାବିତ ହେବ ବୋଲି ଅଭିଯୋଗ କରି ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଏଥିପ୍ରତି କୌଣସି ପଦକ୍ଷେପ ନିଆଯାଉନାହିଁ ବୋଲି ଅଭିଯୋଗ ଆଣିଛନ୍ତି ପାଣି ପଞ୍ଚାୟତ ସଭାପତି।
ଆପଣଙ୍କର ଅଭିଯୋଗ?
ଆଜ୍ଞା ଦେଖନ୍ତୁ, ଆମର ଏଇଟା ପମସରା ପଞ୍ଚାୟତ, କୌଶଲ୍ୟାପୁର ଗ୍ରାମ। ଏଠାରେ ଆମର ଗୋଟେ ସରକାରଙ୍କ ତରଫରୁ ଗୋଟେ ପାର୍କ କରିବା ପାଇଁ ବିଡ଼ିଓ ମହୋଦୟ ଚିଠି କରିଥିଲେ ଇରିଗେସନ୍ ଡିପାର୍ଟମେଣ୍ଟ ଏନ୍ଏସି ପାଇଁ। କିନ୍ତୁ 511 ନମ୍ବର ପ୍ଲଟ୍ ସେଟା କୌଶଲପୁର ମୌଜା। ସେଥିରେ ଆଜିକା ଡେଟ୍ରେ ମୁଁ ଯାଇକି ପାଣି ପଞ୍ଚାୟତର ସଭାପତି ଅଛି କେବିସି ୱାନ୍ର। ମୁଁ ଅଭିଯୋଗ ଏବଂ ମୋ ଗ୍ରାମବାସୀ ତରଫରୁ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରକୁ ଆମେ ଅଭିଯୋଗ କରିଥିଲୁ ପୁରୀରେ ଲିଖିତ ଆକାରରେ। ସେ ମଧ୍ୟ ଡିରେକ୍ସନ୍ ଦେଇଥିଲେ ଏସ୍ଡିଓ ମହୋଦୟକୁ, ଯିଏକି ସଦାନନ୍ଦ ବାବୁ ଅଛନ୍ତି। କିନ୍ତୁ ଏଠାରେ ଦେଖନ୍ତୁ, ଯେଉଁଟାକି ପାଣିର ସମସ୍ୟା, ପାର୍କର ସମସ୍ୟା, ଚାଷୀର ସମସ୍ୟା, ୟାକୁ ଜଳସମ୍ପଦ ବିଭାଗର ଯିଏ ଅଧିକାରୀ ଅଛନ୍ତି ତା ପ୍ରତି ଦୃଷ୍ଟି ନ ଦେଇ ସେ ଆଜି କ'ଣ କରୁଛନ୍ତି ନା ଗୁଣ୍ଡାରାଜ କରୁଛନ୍ତି, ଯେ କି ଏଇ ଅଞ୍ଚଳର ଜମି ମାଫିଆ ସେମାନଙ୍କୁ ସୁଯୋଗ ଦେଉଛନ୍ତି। ସେଠାରେ 511 ଯେଉଁଠିକି ପ୍ଲଟ୍ରେ ଚାଷୀମାନଙ୍କର ପାଣିର ସମସ୍ୟା ସୃଷ୍ଟି ହେଉଛି, ପାର୍କର ସମସ୍ୟା ସୃଷ୍ଟି ହେଉଛି, ସେଇ ଜାଗାରେ ହିଁ ସେ ପାଚେରୀ କରୁଛନ୍ତି, କନଷ୍ଟ୍ରକ୍ସନ୍ କରୁଛନ୍ତି। ଏହାର ବିଚାର ଯଦି ନ କରାଯାଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଏ ଗ୍ରାମବାସୀ କୌଶଲ୍ୟାପୁର ତରଫରୁ ରାଜରାସ୍ତାକୁ ଓହ୍ଲାଇବେ।
କେବଳ ବେଆଇନ ପାଚେରୀ ନିର୍ମାଣ ପାଇଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବ ତା ନୁହେଁ, ସରକାରଙ୍କ ଦ୍ୱାରା ନିର୍ମାଣ ହେବାକୁ ଥିବା ଶିଶୁ ପାର୍କ କାର୍ଯ୍ୟ ଏହି ଜବରଦଖଲ ଜମି ପାଇଁ ହୋଇପାରିବ ନାହିଁ ବୋଲି ଅଭିଯୋଗ ଆଣିଛନ୍ତି। ଏନେଇ ସ୍ଥାନୀୟ ଗ୍ରାମବାସୀ ପିପିଲି ତହସିଲଦାର, ଜିଲ୍ଲାପାଳ ଓ ଜଳସେଚନ ବିଭାଗ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଜମି ମାଫିଆଙ୍କ ବିରୋଧରେ କରାଯାଉନଥିବାରୁ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରାଯିବ ବୋଲି ପାଣି ପଞ୍ଚାୟତ ସଭାପତି ଧମକ ଦେଇଛନ୍ତି। ଅନ୍ୟପଟେ ଅଭିଯୋଗକୁ ସମର୍ଥନ ଜଣାଇଛନ୍ତି ସ୍ଥାନୀୟ ସରପଞ୍ଚ। ବେଆଇନ ରାସ୍ତା ଓ ପାଚେରୀ ନିର୍ମାଣ ଯୋଗୁଁ ଚାଷ ଜମିକୁ ଜଳସେଚନ ଓ ଜଳ ନିଷ୍କାସନ ସମସ୍ୟା ଉପୁଜିବା ସହିତ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବା ସହିତ ପାର୍କ ନିର୍ମାଣରେ ସମସ୍ୟା ସୃଷ୍ଟି ହେବ। ଏନେଇ ତୁରନ୍ତ ପଦକ୍ଷେପ ନିଆ ନଗଲେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରାଯିବ ବୋଲି ପମସରା ସରପଞ୍ଚ ଚେତାବନୀ ଦେଇଛନ୍ତି।
ମୁଁ ପମସରା ପଞ୍ଚାୟତ ସରପଞ୍ଚ ଅନୁପମା ନାୟକ।
କ'ଣ ଅଭିଯୋଗ ଅଛି?
ଅଭିଯୋଗ ଏଇଆ ଯେ ଆମ ପଞ୍ଚାୟତରେ ଗୋଟେ ପାର୍କ ପାଇଁ ଆସିଥିଲା। ତ ତେଣୁକରି ଆମେ ଯେଉଁ ଜାଗାଟା 500 ପ୍ଲଟ୍ ନମ୍ବର 511ରେ ଆମର ସେଇଟା ହେବାର ଥିଲା, ସେଠି ଆମର ବିଡ଼ିଓ ମଧ୍ୟ ସେଇଟାକୁ ଆମର ଆପ୍ରୁଭାଲ୍ କରିଥିଲେ। ସେଇଟାକୁ ଆମର ବିଲ୍ଡର୍ସ ମାନେ, ସେ ଚାଷୀ ବି ସେଇ ଜାଗାରେ ପାଣି ଯାଉଛି, ଚାଷୀମାନେ ବି ହଇରାଣ ହେବେ ଯେ ଆମେ ଇରିଗେସନ୍ ଡିପାର୍ଟମେଣ୍ଟକୁ ଲେଖିକି ଦେଇଥିଲୁ, ଆମ କୌଶଲାପୁରର ଗ୍ରାମବାସୀ ସମସ୍ତେ ଆମେ ଲେଖିକି ଦେଇଥିଲୁ। ଆଉ ସମସ୍ୟା ଏଇଆ ଯେ ବିଲ୍ଡର୍ସ ମାନେ ସେ ଜାଗାରେ ରାସ୍ତା କରୁଛନ୍ତି, ଚାଷୀ ଭାଇ ବହୁତ ହଇରାଣ ହେଉଛନ୍ତି, ଆମ ପାର୍କ ନିର୍ମାଣ ହେଇପାରୁନାହିଁ।
ସମସ୍ୟା କ'ଣ ହେଇଛି?
ଆଉ ଯଦି ସେ ଏମିତି ହେଇ ହେବ, ତାର କିଛି ଇରିଗେସନ୍ ଡିପାର୍ଟମେଣ୍ଟ ଆମର ଲେଖିକି ଦେଇଥିଲୁ, ସେମାନେ କିଛି ତାର ସଲ୍ୟୁସନ୍ ନ ବାହାର କରିବେ, ତାହେଲେ ଆମେ ତାପରେ ପଦକ୍ଷେପ ନେବୁ, ରାଜରାସ୍ତାରେ ଓହ୍ଲେଇବୁ।
କେତେ ଲୋକଙ୍କର ଅସୁବିଧା ହେବ ଭାବୁଛନ୍ତି?
କେତେ ଲୋକ ଆମର ମିନିମମ୍ 1500, 700, 800 ଲୋକଙ୍କର ଅସୁବିଧା ହେବ, କାରଣ ଦୁଇଟା ଗାଁର ସେ ସମସ୍ୟା, ପାଣି ସମସ୍ୟା ରହୁଛି ସେଠି। ଯେହେତୁ ପାଣି ଯାଉଛି ସେ ଜାଗାରେ, ବିଲମାନଙ୍କୁ, ଚାଷୀମାନଙ୍କ ପାଖକୁ ପାଣି ଯାଉଛି ଜମିକୁ, ସେଇଟା ବ୍ରେକ୍ ହେଇଯାଉଛି। ତେଣୁକରି ପାଣି ଯାଇପାରୁନି କି ଆମର ପାର୍କ ହେବାର ଅଛି, ସେଇଟା ବି ହେଇପାରୁନି, ତ ସମସ୍ୟା ହେବ ଆଉ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।